ସାର୍, କହିବେ ଆଜି ଯେଉଁ ତ୍ରିଦିବସୀୟ ଦେବ ପ୍ରବଚନ, 31 କୁଣ୍ଡିୟ ବୈଦିକ ଯଜ୍ଞ ଓ ଯୋଗ ପ୍ରଶିକ୍ଷଣ, ଏହାର ଲକ୍ଷ୍ୟ କ'ଣ ରହିଛି, କ'ଣ କହିବେ?
ଭାରତୀୟ ସଂସ୍କୃତିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଥିରେ ବ୍ୟକ୍ତିର, ପରିବାରର, ସମାଜର, ରାଷ୍ଟ୍ରର ଉନ୍ନତି ହୁଏ। ଗୋଟିଏ ହେଲା ଯୋଗ ଏବଂ ଅନ୍ୟଟି ହେଲା ଯଜ୍ଞ। ଏବଂ ଯୋଗ ଆଉ ଯଜ୍ଞ ଏ ଦୁଇଟି ଯାକର ମୂଳ ଆଧାର ହେଲା ବେଦ। ବେଦ ସମଗ୍ର ବିଶ୍ୱର ସମ୍ବିଧାନ। ତେଣୁ ଆମର ଏଠି ଯେଉଁ ଆୟୋଜନ ହେଇଛି, ତ୍ରିଦିବସୀୟ ବେଦ ପ୍ରବଚନ, ଯୋଗ ଏବଂ 31 କୁଣ୍ଡିୟ ବିଶ୍ୱ ଶାନ୍ତି ମହାଯଜ୍ଞର ବ୍ୟବସ୍ଥା। ଆର ତିନୋଟି ଦିଗ। ଗୋଟେ ହେଉଛି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ଅଶାନ୍ତି, ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ଅଶାନ୍ତି, ପର୍ଯ୍ୟାବରଣରେ ପ୍ରଦୂଷଣ, ପର୍ଯ୍ୟାବରଣ ପ୍ରଦୂଷଣ ସମାପ୍ତ କରିବା ପାଇଁ ବେଦର ଅମୋଘ ଅସ୍ତ୍ର ହେଲା ଯଜ୍ଞ। ଯଜ୍ଞ ଦ୍ୱାରା ବାୟୁ ଶୁଦ୍ଧ ହୁଏ, ବ୍ୟକ୍ତିର ଜୀବନ ନିରୋଗ ହୁଏ, ଉତ୍ତମ ସମୟରେ ବୃଷ୍ଟି ହୁଏ। ଯୋଗ କରିବା ଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ, ଆତ୍ମିକ ତିନୋଟି ଯାକ ଉତ୍ଥାନ ହୁଏ। ଏବଂ ଏ ଦୁଇଟି ଯାକ ଜିନିଷ ଯେଉଁ ବେଦରେ ଅଛି, ଯେଉଁଭଳି ଭାବରେ ଆଜି ଆମ ପରିବାରରେ ଧର୍ମ ବିଷୟରେ, ସଂସ୍କୃତି ବିଷୟରେ ପ୍ରଶିକ୍ଷଣ ନଥିବା କାରଣରୁ ପାରିବାରିକ ବିଘଟନ ହେଉଛି। ମନ୍ଦିର ବଢ଼ୁଛି, ସେତିକି ବୃଦ୍ଧାଶ୍ରମ ବଢ଼ୁଛି। ପିଲାମାନେ ମନ୍ଦିରକୁ ଯାଉଛନ୍ତି, ଲୋକ ମନ୍ଦିରକୁ ଯାଉଛନ୍ତି, ଭକ୍ତ ବହୁତ ହେଉଛନ୍ତି, କିନ୍ତୁ ମାତା ପିତା ଘରେ ଅବହେଳିତ ହେଉଛନ୍ତି। ତାର କାରଣ କ'ଣ ନା, ତାର କାରଣ ହେଲା ଜ୍ଞାନ ଯଜ୍ଞ ନାହିଁ, ଅର୍ଥାତ୍ ବେଦ ସମ୍ପର୍କୀୟ ଆଲୋଚନା ନାହିଁ। ଆଗ ପ୍ରାଚୀନ କାଳରେ ଯେଉଁ ପରମ୍ପରା ଥିଲା ଯେ ଘରେ ଗୀତା ପଢ଼ିଲେ, ଭାଗବତ ଟିକେ ପଢ଼ିଲେ ଲୋକ ଭୋଜନ କରୁଥିଲେ। ଧୀରେ ଧୀରେ ମୋବାଇଲ ଆସିବା, ଟିଭି ଆସିବା ଦ୍ୱାରା ପାଶ୍ଚାତ୍ୟ ସଂସ୍କୃତି ଆମ ଘର କଣରେ ପ୍ରବେଶ କଲା। ଆମ ଧର୍ମଶାସ୍ତ୍ରକୁ ଆମେ ଭୁଲିଗଲେ, ଧର୍ମଶାସ୍ତ୍ରର ଶିକ୍ଷାକୁ ଭୁଲିଗଲେ, ତା ଦ୍ୱାରା ପାରିବାରିକ ବିଘଟନ। ସେଇଥିପାଇଁ ଶ୍ରୁତିନ୍ୟାସ ପକ୍ଷରୁ ସାରା ଓଡ଼ିଶାରେ ଘରେ ଘରେ ସରଳ ଭାବରେ ବୈଦିକ ଶିକ୍ଷା, ମଣିଷ ଜୀବନକୁ ଭଲ କରିବା ପାଇଁ, ପରିବାରକୁ ଭଲ କରିବା ପାଇଁ, ମାତା ପିତାଙ୍କ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଉତ୍ପନ୍ନ କରିବା ପାଇଁ, ସନ୍ତାନମାନଙ୍କୁ ଉତ୍ତମ ତିଆରି କରିବା ପାଇଁ, ସୁସଂସ୍କୃତ କରିବା ପାଇଁ ଏ ଯେଉଁ ଆୟୋଜନ, ବେଦ ପ୍ରବଚନ, ଯଜ୍ଞ ଓ ଯୋଗର ବ୍ୟବସ୍ଥା।
ଦେଖିବା, ଏ ଯେଉଁ 31 କୁଣ୍ଡିୟ ଲେଖାଗଲା, ଏ 31 କୁଣ୍ଡିୟ କାହିଁକି? ଅଧିକ ତ ହେଇପାରେ।
ହଁ, ନା, ଇଏ ସବୁ ଜିନିଷ ହେଉଛି ଯେତିକି ଆମ ପାଖରେ ଯଜମାନ ଏବଂ ବ୍ୟବସ୍ଥା। ଆପଣ ତାକୁ 108 ପର୍ଯ୍ୟନ୍ତ ବି ନେଇପାରିବେ, ସେଥିରେ କିଛି ସମସ୍ୟା ନାହିଁ। କୁଣ୍ଡର ଗୋଟେ ବ୍ୟବସ୍ଥା ହେଲା ଯେ ଯେତିକି ଆମ ପାଖରେ ସଂସାଧନ ଉପଲବ୍ଧ, ଯଜମାନ ଯେତିକି ଉପସ୍ଥିତ ଅଛନ୍ତି, ଆବଶ୍ୟକ ଅଛନ୍ତି, ବ୍ୟବସ୍ଥା ଯେତିକି ହେଇପାରିବ ସେ ଅନୁସାରେ କରାହେଉଛି।
ତ ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ଇଟାମାଟିରେ କରାଯାଉଛି, ତ ଏ ନେଇ
ହଁ। ତ ଦେଖନ୍ତୁ, ବହୁତ ଆନନ୍ଦର କଥା, ଇଟାମାଟି ଗୋଟିଏ ଗ୍ରାମ ହେଲେ ମଧ୍ୟ ଏଇଟା ଗୋଟେ ସଂସ୍କୃତି ସଂପର୍ଣ୍ଣ ଗ୍ରାମ। ଆମେ ଦେଖୁଛୁ, ଆମେ ଯେତେବେଳେ ଏଠି କାର୍ଯ୍ୟକ୍ରମ କରିବା ପାଇଁ ଆସିଲୁ, ଗ୍ରାମବାସୀଙ୍କ ତରଫରୁ ବହୁତ ଆଗ୍ରହ ପ୍ରକାଶ ପାଇଲା ଯେ ଆମେ ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞର ବ୍ୟବସ୍ଥା କରିବୁ। ତାର ବଡ଼ କାରଣ ହେଉଛି ଏଇଠି ବି ଯେଉଁ ଯୋଗ ଶିବିର ଚାଲିଛି, ଭାରତ ସ୍ୱାଭିମାନ ତରଫରୁ ଚାଲିଛି, ପତଞ୍ଜଳି ଯୋଗ ପରିବାର ତରଫରୁ ଚାଲିଛି, ଯୋଗ ପରିବାର ତରଫରୁ, ଲୋକମାନେ ଛୋଟିଆ ଗ୍ରାମ ଦେଖାଗଲେ ବି ବହୁତ ସଚେତନ ଅଛନ୍ତି, ସଂସ୍କୃତି ସମ୍ପନ୍ନ ଅଛନ୍ତି ଏବଂ ଏଠି ନିରନ୍ତର ଭାବରେ ଭାଗବତ ପାରାୟଣ, ରାମଚରିତ ମାନସ ପାରାୟଣ ଏସବୁ ହେବା କାରଣରୁ ଏବଂ ଗୋଟେ ମନ୍ଦିର ମାଳିନୀ କ୍ଷେତ୍ର ହେବା କାରଣରୁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ହେଉଛି, ଶ୍ରଦ୍ଧା ହେଉଛି, ସେଇଥିପାଇଁ ନୟାଗଡ଼ ଜିଲ୍ଲାରେ ଇଟାମାଟିରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।